କାଲି ଆସିବ ନିର୍ବାଚନ ଫଳାଫଳ। ଏହାକୁ ନେଇ ଭୋଟରଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାହାକୁ ମିଳିବ ଜନାଦେଶ, ଏହାକୁ ନେଇ ଚାଲିଛି ଅଙ୍କକଷା। ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ସାଧାରଣ ନିର୍ବାଚନର ଫଳାଫଳ ଦିନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ପ୍ରାର୍ଥୀ ଏବଂ ଭୋଟରମାନଙ୍କର ହୃତ୍ସ୍ପନ୍ଦନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମ ସହିତ ଅଛନ୍ତି ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। 23 ତାରିଖରେ ଫଳାଫଳ, କେତେ ଆଶା, କେତେ ଆଶଙ୍କା?
ମୋର ଆଶା ଆକାଂକ୍ଷାର ବିଷୟ ନୁହଁ। ମୁଁ କହୁଥିଲେ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯାହା ଅର୍ଜୁନକୁ କହିଥିଲେ ମୋର ମନେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କମ୍ ସମୟ ଭିତରେ ଗୋଟେ ନିର୍ବାଚନରେ ନିଜର ଶକ୍ତି ସାମର୍ଥ୍ୟ ଯେତିକି ଥିଲା ଆମେ ଲଗେଇଲୁ, ନିଷ୍ଠାର ସହିତ ଲଗେଇଲୁ ଏବଂ ଫଳାଫଳ ଭଗବାନଙ୍କର ଉପରେ ଏବଂ ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ଭଗବାନ, ସେମାନେ ଯାହା ନିଷ୍ପତ୍ତି କରିଥିବେ। କିନ୍ତୁ ନିର୍ବାଚନ ସମୟରେ ଯେଉଁ ସମର୍ଥନର ଝଲକ ମୁଁ ଦେଖିବା ପାଇଁ ପାଇଲି ଯେ ଦେଶରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାରେ ସୁନାମି ଥିଲା, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସୁନାମି ଥିଲା। ଓଡ଼ିଶାରେ ଚାରି ଚାରି ଥର ବିଜୁ ଜନତା ଦଳ ସରକାରକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା। ମୋତେ ଲାଗୁଛି ଯେ 2014 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ବଡ଼ ସହଭାଗିତା ହେଇପାରିଲାନି, ମାତ୍ର ଗୋଟିଏ ସିଟ୍ ଜିତିଥିଲୁ ଆମେ। 2019ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ ବହୁତ ବଡ଼ ସହଭାଗିତା ହେବ।
ନିର୍ବାଚନ ଉପରେ ନିର୍ବାଚନ ଆପଣ ଲଢ଼ିଛନ୍ତି, ତ ଖାସ କରି ବରଗଡ଼ ଲୋକସଭା ଭାବରେ ଆପଣ ପ୍ରାର୍ଥୀ ହେଇଛନ୍ତି, ବିଜେପି ଆପଣଙ୍କୁ ପ୍ରାର୍ଥୀ କରିଛି, ତ ଅନୁଭୂତି କେମିତି ଥିଲା?
ମୋତେ ଲାଗୁଛି ନିଆରା ଅନୁଭୂତି। ବରଗଡ଼ର ଭୋଟରମାନଙ୍କର ଯେଉଁ ସମର୍ଥନ, ଅଭୂତପୂର୍ବ ସମର୍ଥନ ଥିଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତ ନିର୍ବାଚନରେ ପ୍ରଚାର ସ୍ୱାଭାବିକ ଭାବରେ କଲେ, କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ଯେଉଁମାନେ କେବେ ରାଜନୀତିରେ ରୁଚି ରଖୁନଥିଲେ, ସେମାନେ ମଧ୍ୟ ଏ ନିର୍ବାଚନରେ ଆଗ ଧାଡ଼ିରେ ଆସିକରି ପ୍ରଚାର କଲେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଇବା ପାଇଁ। ତେଣୁ ସେଭଳିଆ ଅନୁଭବ ଏବଂ ସେଭଳିଆ ଅନୁଭୂତି ମୋର ଜୀବନର ନିଆରା ଅନୁଭୂତି। ଲୋକସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବହୁତ ଭଲ କରିବ, ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଥର ବହୁତ ଭଲ କରିବ।
କେତେ ସିଟ୍ ଓଡ଼ିଶାରେ ଏବଂ ବରଗଡ଼ ଲୋକସଭାରେ ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆଶା ତ ଆଉ ଇଚ୍ଛା ତାର ତ ଅନ୍ତ ନାହିଁ। ମୋର ଇଚ୍ଛାରେ ଯଦି ହେଉଥାନ୍ତା ତାହେଲେ ମୋର ଇଚ୍ଛା ନିଶ୍ଚୟ ରହିବ ଯେ 7ଟା ଜାଗା ବିଧାନସଭା ଭାରତୀୟ ଜନତା ପାର୍ଟି ଜିତୁ ଏବଂ ଓଡ଼ିଶାରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ରେକର୍ଡ କରୁ।
ତ ଆପଣ ଯେହେତୁ ପରୀକ୍ଷା ଦେଇଛନ୍ତି, ଫଳାଫଳ 23 ତାରିଖରେ ବାହାରିବ, ଆପଣଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଯେ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ?
କିନ୍ତୁ ଯିଏ ଇଲେକ୍ସନ୍ ଲଢ଼େ ତାର ସପକ୍ଷରେ ଯିବ ବୋଲିକିରି ସେ ଭାବି ନେଇଥାଏ। ମୁଁ ଏଭଳିଆ ଜଣେ ବ୍ୟକ୍ତି ଯିଏ ସଫଳତାରେ ବହୁତ ଉତ୍ଫୁଲ୍ଲିତ ହେବାର ଲୋକ ନୁହଁ, ବିଫଳତାରେ ବହୁତ ମର୍ମାହତ ହେବାର ଲୋକ ନୁହଁ। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଆଜି ମୋର ମନେ ଅଛି, ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଗୋଟେ ନିର୍ବାଚନ ସଂକ୍ରାନ୍ତରେ ପାକିସ୍ତାନର ଉଲ୍ଲେଖ କରିଥିଲେ ଯେ ballot box is a pregnant lady, delivery ହେଲା ପରେ ଜଣାପଡ଼ିବ ଯେ ପୁଅ ହେଇଛି କି ଝିଅ ହେଇଛି।
ତ ନାଇଁ, ନିର୍ବାଚନ ଉପରେ ନିର୍ବାଚନ ଲଢ଼ିଛନ୍ତି, ପରାଜୟ ମଧ୍ୟ ହେଇଛନ୍ତି, ଖାସ କରି ବରଗଡ଼ବାସୀ ଯେଉଁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବରଗଡ଼ବାସୀଙ୍କର ସମର୍ଥନ ତ ଜୀବନରେ ଭୁଲି ପାରିବେ ନାହିଁ ଏବଂ ନିଶ୍ଚୟ ଆଗାମୀ ଦିନରେ ପ୍ରୟାସ ହେବ ଏ ଋଣକୁ ପରିଶୋଧ କରିବା ପାଇଁ। ମୋର ଜୀବନରେ ଏତିକି ସମର୍ଥନ, ଏତିକି ସହଯୋଗ ଅତୀତର କୌଣସି ନିର୍ବାଚନରେ ମୁଁ ପାଇନଥିଲି। ନିର୍ବାଚନର ଫଳାଫଳ ନେଇକରି ମଧ୍ୟ ଆମେ ଆଶାବାଦୀ ଅଛୁ ଯେ ବରଗଡ଼ ଲୋକସଭା ଆସନ ଏବଂ ତଜ୍ଜନିତ 7ଟା ଜାଗା ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରିବ।
ଇଏ ଥିଲେ ସୁରେଶ ପୂଜାରୀ, ଯିଏକି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ରାଜ୍ୟ ଏବଂ ବରଗଡ଼ ଲୋକସଭାରେ ବିଜେପି ବାଜିମାତ କରିବ। ତେବେ 23 ତାରିଖକୁ ଦେଖିବାକୁ ବାକି ରହିଲା ଯେ ହାତୀ କାହା ମୁଣ୍ଡରେ କଳସ ଢାଲୁଛି।